ଆଣିଥିଲା କିଏ? ପୀଡ଼ିତାଙ୍କ ଦେହରେ ସେହି ପେଟ୍ରୋଲ ଢାଳିଥିଲା କିଏ? ଆଉ କଣ ନିଜେ ଯାଇ ପେଟ୍ରୋଲ ପମ୍ପରୁ ବୋଟଲରେ ପେଟ୍ରୋଲ ଆଣିଥିଲେ କି ପୀଡ଼ିତା? ପୁଣି ଦିଆସିଲି ଆଣିଥିଲା କିଏ? ଆଉ ନିଆଁ ଲଗାଇଥିଲା କିଏ? ଆଉ ନିଆଁ ଲାଗିଲା ବେଳେ ପାଖରେ ଥିଲା କିଏ? ଏମିତି ଛଟପଟ ହୋଇ ଆତ୍ମହତ୍ୟା କରିବାକୁ ଉସ୍କାଇଥିଲେ କେଉଁମାନେ, ବଢୁଛି ସନ୍ଦେହ। ଶେଷରେ ଅକାଳରେ ଝରି ପଡ଼ିଲା ଆଉ ଏକ ନିରୀହ ଝିଅର ଜୀବନ। ସଂଘର୍ଷ କରି କରି ଶେଷରେ ତାଙ୍କୁ ନିଜର କରିନେଲା ମରଣ। ଟିକେ ଆଗରୁ ଚାହିଁଥିଲେ ହୁଏତ ଝିଅଟି ବଞ୍ଚି ଯାଇପାରିଥାନ୍ତା, କିନ୍ତୁ ସମସ୍ତେ ଯେମିତି ଚାହିଁ ବସିଥିଲେ ତାର ମୃତ୍ୟୁକୁ। ଅଧ୍ୟାପକଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କର ସୋମବାର ରାତି 11ଟା 46 ମିନିଟ୍ରେ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ବ୍ୟକ୍ତିଗତ ଏକ୍ସ ଆକାଉଣ୍ଟରେ ସମ୍ପୃକ୍ତ ଛାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ ଜଣାଇବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେ ନିଜେ ନିଜେ ନୁହେଁ, ବରଂ ତାଙ୍କୁ ଜାଣିଶୁଣି ମିଳିମିଶି ମାରି ଦିଆଯାଇଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କଲେଜକୁ ବୋଟଲରେ ପେଟ୍ରୋଲ ଆଣିଥିଲା କିଏ? ପୀଡ଼ିତାଙ୍କ ଦେହରେ ସେହି ପେଟ୍ରୋଲ ଢାଳିଥିଲା କିଏ? କାରଣ ନିଜେ ନିଜେ ଜଣେ ଝିଅ ଏତେ ବଡ଼ କାମ କରିବା ସମ୍ଭବ ନୁହେଁ। ସେ ଏବିଭିପି ସଦସ୍ୟ ହୋଇଥିବାରୁ ତାଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚୟ ଏ ବିଷୟରେ ଜଣାଇଥିବେ। କିନ୍ତୁ ଆତ୍ମହତ୍ୟା କରିବା ସମୟରେ ଅନ୍ୟମାନେ ତାଙ୍କୁ ଅଟକାଇଲେ ନାହିଁ କାହିଁକି? ତାଙ୍କ ଦେହରେ ସେ ନିଜେ ନିଆଁ ଲଗାଇଛନ୍ତି କି ଅନ୍ୟ କେହି ତାଙ୍କୁ ସାହାଯ୍ୟ କରିଛନ୍ତି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ପୁଣି ନିଆଁ ଲାଗିଲା ବେଳେ ପାଖରେ ଥିଲା କିଏ? ସେଠି ସେମାନେ କାହିଁକି ହଠାତ୍ କିଛି ପଦକ୍ଷେପ ନେଲେ ନାହିଁ? ନିଆଁ ଲାଗିବା ପର୍ଯ୍ୟନ୍ତ କଥା ଗଲା କାହିଁକି? ସୋସିଆଲ ମିଡିଆରେ ଏବେ ଏମିତି ମାଳମାଳ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଛାତ୍ରୀଙ୍କ ମୃତଦେହକୁ ଏମ୍ସର ପଛ ଗେଟ୍ ଦେଇ ବାହାରକୁ ନିଆଯାଇଥିବା ବେଳେ ସେଠାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଜେଡି ଏବଂ କଂଗ୍ରେସର ଛାତ୍ର ଓ ଯୁବ ନେତାମାନେ ଆମ୍ବୁଲାନ୍ସ ସମ୍ମୁଖରେ ଶୋଇ ପ୍ରତିବାଦ କରିବା ସହ ପୋଲିସ ଓ ପ୍ରଶାସନକୁ ଲୁଚାଇ କରି ମୃତ ଶରୀର ନେଉଯାଉଥିବା ଅଭିଯୋଗ କରିଥିଲେ। ଏନେଇ ଡିସିପି ଜଗମୋହନ ମୀନା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୃତଦେହକୁ ରାତିରେ ବ୍ୟବଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ମୃତଦେହ ନିଆଯାଉଥିବା ସମୟରେ କେତେକ ଛାତ୍ର ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। ତେବେ ଝିଅଟି ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଥିଲା, କିନ୍ତୁ ସମସ୍ତେ ଜାଣିଥିଲେ ବି ନୀରବ ରହିଥିଲେ, ଯାହା ଏବେ ସନ୍ଦେହ ସୃଷ୍ଟି କରିଛି। ତେବେ ଆଗକୁ ଏ ଘଟଣାରେ ଆଉ କେଉଁ ତଥ୍ୟ ସବୁ ସାମ୍ନାକୁ ଆସିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।